ବହୁତ ଦିନ ପରେ କାଙ୍ଗୁଲା ଫିଲ୍ମ ମାଧ୍ୟମରେ ଗୋଟିଏ ଦମଦାର କମବ୍ୟାକ୍ କରିଛନ୍ତି ଓଲିଉଡ ହ୍ୟାଣ୍ଡସମ୍ ହିରୋ ସମ୍ବିତ। କାଙ୍ଗୁଲାରେ ତାଙ୍କ ଅଭିନୟ ଦର୍ଶକମାନଙ୍କୁ ଏଥର ଆକର୍ଷିତ କରିଛି। ଏବେ ଓଲିଉଡରେ ପ୍ରାୟ ସମସ୍ତଙ୍କ ମୁହଁରେ ମୁଭି କାଙ୍ଗୁଲାର ହିଁ ପ୍ରଶଂସା। ମା କାଳୀଙ୍କ ଦଣ୍ଡ ନୃତ୍ୟ ଉପରେ ତିଆରି ହେଇଛି ଏହି ଫିଲ୍ମ। ବକ୍ସ ଅଫିସରେ ଧୁମ୍ ମଚାଉଛି ସିନେମା। ତାହେଲେ ଚାଲନ୍ତୁ ଜାଣିବା କାଙ୍ଗୁଲାର ବକ୍ସ ଅଫିସ କଲେକ୍ସନ ବିଷୟରେ। 24 ତାରିଖରେ ଫିଲ୍ମ ରିଲିଜ ହେଲା ଆଉ ପ୍ରଥମ ଦିନରେ ହିଁ ବକ୍ସ ଅଫିସରେ ଧମାଲ ମଚାଇ 8,57,000 ଟଙ୍କା ଇନକମ୍ କଲା ଫିଲ୍ମ କାଙ୍ଗୁଲା। ଆଉ ତୃତୀୟ ଦିନରେ 31,89,000 ଉପରେ ଇନକମ୍ କରିଛି, ଯାହାକି ପ୍ରଡକ୍ସନ ହାଉସ୍ ତରଫରୁ ରିପୋର୍ଟ ଆସିଯାଇଛି। ଫିଲ୍ମ ଦେଖିଲା ପରେ କିଛି ଜଣଙ୍କ କହିବା ଅନୁଯାୟୀ କାନ୍ତାରା ମୁଭିର କିଛି ସିନ୍ ଆଡ୍ ହେଇଛି, ତାମାନେ କାନ୍ତାରାର କପି ବୋଲି ମଧ୍ୟ କହୁଛନ୍ତି। ଯଦି 3 ଦିନରେ 31,57,000 ଟଙ୍କା ଇନକମ୍ କରିଛି, ତାମାନେ ଆଜି ହେଲା ଡେ 6, ଯାହା ହେଲେ ବି ନିହାତି ଭାବରେ 50 ଲକ୍ଷ ଉପରକୁ କ୍ରସ୍ କରିଥିବ ଫିଲ୍ମ କାଙ୍ଗୁଲା। ବୁକ୍ ମାଇ ଶୋରେ ସିଟ୍ ହାଉସଫୁଲ୍ ରହୁଛି। ମା କାଳୀର ଦଣ୍ଡ ନୃତ୍ୟ ଉପରେ ତିଆରି ହେଇଛି ଫିଲ୍ମ। ପୁଣି ଅନୁଗୁଳ ଜିଲ୍ଲାକୁ ନେଇ ଆଇଟମ୍ ଗୀତ ମଧ୍ୟ ରହିଛି, ଯାହାକି ଖୁବ୍ ଟ୍ରେଣ୍ଡିଂ ଥିଲା। ଏହାଛଡ଼ା ଏହାର ପ୍ରମୋସନ ବହୁତ ବଢ଼ିଆ ହେଇଛି, ତେଣୁକରି ଫିଲ୍ମଟି ଭଲ ଚାଲିଛି ହଲ୍ରେ। ତାହେଲେ ଆପଣମାନେ ଏହି ଫିଲ୍ମଟି ଦେଖିଲେ ନା ନାହିଁ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଆମ ଚ୍ୟାନେଲ ଫିଲ୍ମକୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।